ଜୟ ଜଗନ୍ନାଥ ସାଙ୍ଗମାନେ, upcoming RI, ARI, Amin mains exam, LTR mains exam, Odisha Police SI exam, OISF exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଜିକେ ଜିଏସ୍ର ଆଜି ଥିଲା ଫୋର୍ଥ କ୍ଲାସ୍। ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ କ୍ଲାସ୍ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Which of the following line separated Arunachal Pradesh from Tibet during British rule? ସେ କହିଛି ଯେ ବ୍ରିଟିଶ ଶାସନ ସମୟରେ କେଉଁ ରେଖା ଅରୁଣାଚଳ ପ୍ରଦେଶକୁ ତିବ୍ବତରୁ ପୃଥକ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, McMahon line. McMahon line, ଯାହାକି ଅରୁଣାଚଳ ପ୍ରଦେଶକୁ ତିବ୍ବତରୁ ପୃଥକ କରିଥିଲା। Question number 2. The state having shortest coast line in India. ଭାରତର କ୍ଷୁଦ୍ରତମ ତଟରେଖାରେ ଥିବା ରାଜ୍ୟ କ'ଣ? ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ଇଣ୍ଡିଆର ଗୋଆ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ମନେ ରଖିଥିବେ, ଇଏ ତ ଗଲା ଇଣ୍ଡିଆର ସର୍ଟେଷ୍ଟ କୋଷ୍ଟ ଲାଇନ୍। ଯଦି ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପଚାରିଲା, ସେ ହେଉଛି ଗୁଜୁରାଟ। ଗୁଜୁରାଟ ହେଉଛି ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଇଣ୍ଡିଆର ଏବଂ ସର୍ଟେଷ୍ଟ ହେଉଛି ଗୋଆ। ଏବଂ ଇଣ୍ଡିଆରେ ନାଇନ୍ କୋଷ୍ଟାଲ ଷ୍ଟେଟ୍ ରହିଛି ଏବଂ ଓଡ଼ିଶାରେ ସେଭେନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ଇଣ୍ଡିଆରେ ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି ଏବଂ ଓଡ଼ିଶାରେ ସାତଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ଏବଂ ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୁଜୁରାଟ ଏବଂ ସର୍ଟେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୋଆ। Question number 3. Atmospheric humidity is measured by. ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, hygrometer. Hygrometer ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ବା ଆଟମୋସ୍ଫେରିକ ହ୍ୟୁମିଡିଟିକୁ ମେଜର କରାଯାଏ। ଏବଂ ଅପସନ ଏରେ ଦେଇଛି ବାରୋମିଟର। ବାରୋମିଟରରେ ଆଟମୋସ୍ଫେରିକର ପ୍ରେସର ବା ବାୟୁମଣ୍ଡଳର ଚାପ ମାପିବା ପାଇଁ ବ୍ୟବହାର କରାଯାଏ। ଏବଂ ଅପସନ ବି ରେ ଅଛି ଏନିମୋମିଟର। ୱିଣ୍ଡର ସ୍ପିଡ ବା ପବନର ବେଗ ମାପିବା ପାଇଁ ଏନିମୋମିଟରକୁ ୟୁଜ୍ କରାଯାଏ। ଏବଂ ଅପସନ ସି ହେଉଛି ଥର୍ମୋମିଟର, ଯାହାକି ବଡିର ଟେମ୍ପରେଚରକୁ ମେଜର କରିବା ପାଇଁ ଥର୍ମୋମିଟର ୟୁଜ୍ କରାଯାଏ। Question number 4. Imphal is the capital of dash state. Imphal କେଉଁ ରାଜ୍ୟର ଗୋଟିଏ ରାଜଧାନୀ ଅଟେ? ଏହାର କରେକ୍ଟ ଆନ୍ସର ହେବ ମଣିପୁର ଷ୍ଟେଟର ରାଜଧାନୀ ହେଉଛି କ'ଣ? ଇମ୍ଫାଲ। ଏବଂ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ, ତ୍ରିପୁରାର ଅଗରତାଲା, ନାଗାଲାଣ୍ଡର କୋହିମା। Question number 5. The International Court of Justice is composed of how many judges? ସେ କହିଛି କେତେ ଜଣ ବିଚାରପତିଙ୍କୁ ନେଇ ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଗଠିତ? ଟୋଟାଲି 15 ଜଣ ଜଜେସଙ୍କୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ବା ଆନ୍ତର୍ଜାତୀୟ ନ୍ୟାୟାଳୟ ଗଠିତ ହୋଇଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 6. Who wrote the famous historical work Ain e Akbari? ଆଇନ ଇ ଆକବରୀ ପୁସ୍ତକଟିକୁ କିଏ ରଚନା କରିଥିଲେ? ଆବୁଲ ଫଜଲ ରଚନା କରିଥିଲେ ଆଇନ ଇ ଆକବରୀ ପ୍ରସିଦ୍ଧ ଇତିହାସ ପୁସ୍ତକ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 7. The 10th schedule of the Indian Constitution is about which of the following? ଭାରତୀୟ ସମ୍ବିଧାନର ଯୋଉ ଦଶମ ଅନୁସୂଚୀ ହୋଇଛି, ସେଥିରେ କ'ଣ କେଉଁ ବିଷୟରେ ଉଲ୍ଲେଖ ରହିଛି? ଆଣ୍ଟି ଡିଫେକ୍ସନ ଅଫ ଲ ବା ଦଳ ବଦଳ ବିରୋଧୀ ଆଇନ ବିଷୟରେ ଉଲ୍ଲେଖ ରହିଛି ଭାରତୀୟ ସମ୍ବିଧାନର 10th schedule ବା ଦଶମ ଅନୁସୂଚୀରେ। ଏବଂ ଏହା ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆଡ୍ ହେଇଥିଲା? 52nd, ମନେ ରଖିଥିବେ, 52nd Constitution Amendment Act 1985, 1985 ଅନୁସାରେ 10th ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ ଅଫ ଲ ବା ଦଳ ବଦଳ ବିରୋଧୀ ଆଇନକୁ ଏଡ୍ କରାଯାଇଥିଲା। Question number 8. What is the maximum time gap between two successive sessions of the parliament? ସଂସଦର କ୍ରମାଗତ ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ ସମୟ ବ୍ୟବଧାନ କେତେ? 6 ମାସ। ତେଣୁ କରେକ୍ଟ ଆନ୍ସର ହେବ option B. Question number 9. The guardian of the Constitution of India is. ଭାରତୀୟ ସମ୍ବିଧାନର ରକ୍ଷକ କିଏ? କେବଳ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହିଁ ଭାରତୀୟ ସମ୍ବିଧାନର ରକ୍ଷକ। ତେଣୁ ଏହାର କରେକ୍ଟ ଆନ୍ସର ହେବ Supreme Court of India is the guardian of the Constitution of India. Question number 10. Which of the following gases is nicknamed as laughing gas? ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ ଲଫିଂ ଗ୍ୟାସ୍ ବୋଲି କେଉଁ ଗ୍ୟାସକୁ କୁହାଯାଉଛି? ନାଇଟ୍ରସ୍ ଅକ୍ସାଇଡକୁ କୁହାଯାଉଛି, ଯାହାର କି ସିମ୍ବଲ ହେଉଛି N2O। N2O ହେଉଛି ନାଇଟ୍ରସ୍ ଅକ୍ସାଇଡର ସିମ୍ବଲ ଏବଂ ଏହି ନାଇଟ୍ରସ୍ ଅକ୍ସାଇଡକୁ ହିଁ ଲଫିଂ ଗ୍ୟାସ୍ ବୋଲି କୁହାଯାଉଛି। Question number 11. The Sun Temple at Konark is known as. ଆପଣମାନେ ଜାଣିଛନ୍ତି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଉଛି? ବ୍ଲାକ୍ ପାଗୋଡା ବୋଲି କୁହାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ହ୍ୱାଇଟ୍ ପାଗୋଡା ଯଦି ପଚାରିଲା, ତାହେଲେ ହ୍ୱାଇଟ୍ ପାଗୋଡା ପୁରୀକୁ କୁହାଯାଉଛି ଏବଂ ପିସ୍ ପାଗୋଡା କାହାକୁ କୁହାଯାଉଛି? ଧଉଳିର ଶାନ୍ତି ସ୍ତୂପକୁ କୁହାଯାଉଛି ପିସ୍ ପାଗୋଡା। ଏବଂ ଅନ୍ୟ ଗୋଟେ ମନେ ରଖିଥାନ୍ତୁ, ଗୋଲ୍ଡେନ ଟ୍ରାଇଆଙ୍ଗଲ। ଗୋଲ୍ଡେନ ଟ୍ରାଇଆଙ୍ଗଲ ଯଦି ଓଡ଼ିଶାର ପଚାରିଲା, ସେ ହେଉଛି ଭୁବନେଶ୍ୱର, କୋଣାର୍କ, ପୁରୀ। ଏବଂ ଡାଇମଣ୍ଡ ଟ୍ରାଇଆଙ୍ଗଲ ଯଦି ପଚାରିଲା ଓଡ଼ିଶାର, ସେ ହେଉଛି ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। Question number 12, clotting of blood vessels is called? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଏହାକୁ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ଯୋଉ ରକ୍ତନଳୀ ଜମାଟ ବାନ୍ଧିଦେବ, ତାକୁ କ'ଣ କୁହାଯାଉଛି? ଥ୍ରମ୍ବୋସିସ୍ ବୋଲି କୁହାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, thrombosis. Question number 13, who was the first Governor General of India? India ବା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି 1833 ମସିହାରେ, କେବେ? 1833 ମସିହାରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ଏବଂ ୱାରେନ୍ ହେଷ୍ଟିଙ୍ଗସ୍, ଯିଏକି ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଯଦି ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ପଚାରିବ, ଲର୍ଡ ୱିଲିୟମ ବେଣ୍ଟିକ୍ ତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ଥିଲେ। ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ଇଣ୍ଡିଆର, ସେ ହେଉଛନ୍ତି ଲର୍ଡ ମାଉଣ୍ଟ ବେଟନ। ଲର୍ଡ ମାଉଣ୍ଟ ବେଟନ ହେଉଛନ୍ତି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ଲର୍ଡ ୱିଲିୟମ ବେଣ୍ଟିକ୍। ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, ବୁଝିପାରିଲେ? Next, last Indian Governor General, ଯିଏକି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଭାରତର ସ୍ୱାଧୀନତା ପରେ ଲାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ଯିଏକି ସ୍ୱାଧୀନତା ପରେ ଲାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ଥିଲେ। Question number 14, where is the headquarters of Securities Exchange Board of India ବା SEBI located? ସେ କହିଛି SEBI ବା ସିକ୍ୟୁରିଟି ଏକ୍ସଚେଞ୍ଜ ଅଫ ଇଣ୍ଡିଆର ମୁଖ୍ୟାଳୟ, ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ମହାରାଷ୍ଟ୍ରରେ ଥିବା ମୁମ୍ବାଇ, ମହାରାଷ୍ଟ୍ର ଷ୍ଟେଟରେ ଥିବା ମୁମ୍ବାଇ ହେଉଛି ସିକ୍ୟୁରିଟି ଏକ୍ସଚେଞ୍ଜ ଅଫ ଇଣ୍ଡିଆ ବା SEBI ର ହେଡକ୍ୱାର୍ଟର। ଏବଂ SEBI ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି। କ'ଣ? ଷ୍ଟାଚ୍ୟୁଟାରୀ ବଡି। ଏବଂ ଏହା ଏଷ୍ଟାବ୍ଲିଶ ହେଇଥିଲା କେବେ? 1992ରେ। କିନ୍ତୁ ଏହା କାର୍ଯ୍ୟକାରୀ ହେଇଥିଲା କେବେ? ଜାନୁଆରୀ 30, 1992ରେ ଏହା କାର୍ଯ୍ୟକାରୀ ହେଇଥିଲା। ଏବଂ ଏଷ୍ଟାବ୍ଲିଶ ହେଇଥିଲା କେବେ? 1992ରେ। ଏବଂ ଇଏ ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଏବଂ ଏହା କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ SEBI। Question number 15, Panchatantra was written by whom? Panchatantra କିଏ ଲେଖିଥିଲେ? ପଞ୍ଚତନ୍ତ୍ରକୁ ଲେଖିଥିଲେ ବିଷ୍ଣୁ ଶର୍ମା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଏବଂ ଏହା ପଞ୍ଚତନ୍ତ୍ର ଯୋଉ ରହିଛି, ଏଥିରେ କାହା ବିଷୟରେ ଲେଖା ହେଇଥିଲା? ପଶୁପକ୍ଷୀଙ୍କ ବିଷୟରେ ଲେଖା ହେଇଥିଲା। ଏବଂ ଏହା ରିଟେନ୍ କେବେ ହେଇଥିଲା ବା ଲେଖାଯାଇଥିଲା କେବେ? Around 200 BC। Around 200 ବିସିରେ ଏହି ପୁସ୍ତକଟିକୁ, ପଞ୍ଚତନ୍ତ୍ରକୁ ଲେଖିଥିଲେ କିଏ? ବିଷ୍ଣୁ ଶର୍ମା। Question number 16, who was the first recipient of the Rajiv Gandhi Khel Ratna Award? Rajiv Gandhi ଖେଳରତ୍ନ ପୁରସ୍କାରର ପ୍ରଥମେ କିଏ ପାଇଥିଲେ? ଏହି ଆୱାର୍ଡଟି କିଏ ପାଇଥିଲେ? ସେ ବିଶ୍ୱନାଥନ ଆନନ୍ଦ ପାଇଥିଲେ ପ୍ରଥମ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ। ତେଣୁ ଏହାର କରେକ୍ଟ ଆନ୍ସର ହେବ ବିଶ୍ୱନାଥ ଆନନ୍ଦ, option C. Question number 17, Cristiano Ronaldo, the football legend's statue has been installed in which Indian state? ସେ କହିଛି ଯେ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି ଜଣେ ଫୁଟବଲ କିମ୍ବଦନ୍ତୀ ଥିଲେ, ଫୁଟବଲ ଲିଜେଣ୍ଡସ୍ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ କେଉଁ ଷ୍ଟେଟରେ ଅବସ୍ଥିତ? ଇଣ୍ଡିଆର କେଉଁ ଷ୍ଟେଟରେ ଅବସ୍ଥିତ? ଗୋଆରେ। କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି ଫୁଟବଲର ଲିଜେଣ୍ଡସ୍ ଥିଲେ ବା ଫୁଟବଲ କିମ୍ବଦନ୍ତୀ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଗୋଆ ରାଜ୍ୟରେ ଅବସ୍ଥିତ ବା ସ୍ଥାପିତ କରାଯାଇଛି। Question number 18, Vienna Convention is related to? Vienna ସମ୍ମିଳନୀ କେଉଁ ବିଷୟ ସହିତ ଜଡ଼ିତ? ଓଜୋନ ଲେୟରର ବା ଓଜୋନ ସ୍ତରର ସୁରକ୍ଷା ପାଇଁ ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, protection of ozone layer. Question number 19, who was the first Indian woman to win a silver medal in the Olympics? ସେ କହିଛି ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ସେ ଥିଲେ ପିଭି ସିନ୍ଧୁ। ଏବଂ ସେ 2016 ରିଓ ଅଲିମ୍ପିକ୍ସରେ, 2016ରେ ଯୋଉ ରିଓ ଅଲିମ୍ପିକ୍ସ ଚାଲିଥିଲା, ସେଇ ରିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ରୌପ୍ୟ ପଦକ ଜିତିଥିଲେ, ଯିଏକି ପ୍ରଥମ ଭାରତୀୟ ମହିଳା ଥିଲେ ରୌପ୍ୟ ପଦକ ଜିତିବାରେ। Question number 19, who was the first Indian woman? Question number 20, which Mughal ruler introduced the Mansabdari system? କେଉଁ ମୋଗଲ ଶାସକ ମାନସବଦାରୀ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ ହେଉଛନ୍ତି ଆକବର। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ମାନସବଦାରୀ ସିଷ୍ଟମକୁ? ଆକବର। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 21, which of the following is not a member of BRICS? ବହୁତ ଥର ଏକ୍ଜାମରେ ଆସୁଛି ଯେ ବ୍ରିକ୍ସର ସଦସ୍ୟ କିଏ ନୁହେଁ ବୋଲି। ଆପଣ ଦେଖନ୍ତୁ, ବ୍ରିକ୍ସ ବ୍ରିକ୍ସରେ କୋଉ କୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି ମନେ ରଖିଥାନ୍ତୁ। ବିରେ ହେଉଛି ବ୍ରାଜିଲ, ଆରରେ ହେଉଛି ରୁଷିଆ, ଆଇରେ ହେଉଛି ଇଣ୍ଡିଆ, ସିରେ ହେଉଛି ଚାଇନା, ଏସ୍ରେ ହେଉଛି ସାଉଥ ଆଫ୍ରିକା। ଏହି ପାଞ୍ଚଟି ଦେଶ ଛଡ଼ା ଆଉ ସମସ୍ତ ଦେଶ ବ୍ରିକ୍ସର ସଦସ୍ୟ ନୁହନ୍ତି। ଦେଖନ୍ତୁ, ସାଉଥ ଆଫ୍ରିକା ସଦସ୍ୟ ଅଛି, ଚାଇନା ଅଛି, ଇଣ୍ଡିଆ ଅଛି, ଭୁଟାନ ସଦସ୍ୟ ନୁହେଁ ବ୍ରିକ୍ସର। ତେଣୁ କରେକ୍ଟ ଆନ୍ସର ହେବ option D. Question number 22. Where was India's first metro railway started? ଭାରତର ପ୍ରଥମ ମେଟ୍ରୋ ରେଳ କେଉଁଠାରେ ଆରମ୍ଭ କରାଯାଇଥିଲା? କାଲକାଟାଠାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 23. The lengthiest classical epic of India is? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ ହେଉଛି ମହାଭାରତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ମନେ ରଖିଥିବେ, ୱାର୍ଲଡର ଲାର୍ଜେଷ୍ଟ ଇପିକ୍ ଯଦି ପଚାରିଲା, ସେ ହେଉଛି ମହାଭାରତ। ଏବଂ ମହାଭାରତକୁ କିଏ ରିଟର୍ନ କରିଥିଲେ ବା କିଏ ଲେଖିଥିଲେ? ବେଦବ୍ୟାସ ଲେଖିଥିଲେ। କୋଉ ଲାଙ୍ଗୁଏଜରେ ଲେଖିଥିଲେ? ସାଂସ୍କ୍ରିଟ ଲାଙ୍ଗୁଏଜରେ। Question number 24. In which year was the Nobel Prize awarded for the first time? କେଉଁ ବର୍ଷ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? 1901 ମସିହାରେ। ତେଣୁ କରେକ୍ଟ ଆନ୍ସର ହେବ option A. Question number 25. What is the formula for acceleration? ତ୍ୱରଣର ସୂତ୍ର କ'ଣ? Acceleration is equal to velocity per time. ତେଣୁ କରେକ୍ଟ ଆନ୍ସର ହେବ, ତ୍ୱରଣର ସୂତ୍ର ହେଉଛି ତ୍ୱରଣ is equal to ବେଗ ବିଭକ୍ତ ସମୟ ବା ଭେଲୋସିଟି ପର ଟାଇମ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 26. Which of the following cricket stadium is the world's largest cricket stadium? ସେ କହିଛି ଯେ କେଉଁ କ୍ରିକେଟ ଷ୍ଟାଡିୟମ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅଟେ? ଏହା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏବଂ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ କେଉଁଠାରେ ଅଛି? ଅହମ୍ମଦାବାଦରେ ଅଛି। ଏବଂ ଏହାର ସିଟିଂ କାପାସିଟି କେତେ? 1,32,000। ସିଟିଂ କାପାସିଟି କେତେ? 1,32,000। ଏବଂ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ବା ୱାର୍ଲଡର largest cricket stadium. Question number 27. In the process of photosynthesis, light energy is converted into? ସେ କହିଛି ଯେ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ରାସାୟନିକ ଶକ୍ତିରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, chemical energy. Question number 28. How many bones are there in an adult human body? ସେ କହିଛି ଯେ ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଏହାର ଟୋଟାଲି କେତେ? ଗୋଟେ ବୟସ୍କ ମଣିଷ ଶରୀରରେ 206ଟି ହାଡ଼ ଥାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ 206, option C. Question number 29. South Africa has three official capitals. Which of the following is not the capital of South Africa? ସେ ପଚାରିଛି ଯେ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକାରେ ତିନୋଟି ଅଫିସିଆଲ କ୍ୟାପିଟାଲ ବା ସରକାରୀ ରାଜଧାନୀ ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକାର ରାଜଧାନୀ ନୁହେଁ? ଦକ୍ଷିଣ ଆଫ୍ରିକାରେ ଯୋଉ ତିନୋଟି କ୍ୟାପିଟାଲ ରହିଛି ତାହା କ'ଣ? ଗୋଟେ ହେଉଛି କେପଟାଉନ, ସେକେଣ୍ଡ ହେଉଛି ପ୍ରିଟୋରିଆ ଏବଂ ଥାର୍ଡ ହେଉଛି କ'ଣ? ବ୍ଲମଫେଣ୍ଟିନ୍। ଏ ତିନୋଟି ଗୁଡ଼ିକ ହେଉଛି ସାଉଥ ଆଫ୍ରିକାର କ୍ୟାପିଟାଲ। ତେଣୁ ଏହାର କରେକ୍ଟ ଆନ୍ସର ହେବ, ଯେହେତୁ କ୍ୟାପିଟାଲ ନୁହେଁ ସାଉଥ ଆଫ୍ରିକାର ବୋଲଛି, ସେ ଅପସନ ହେବ ଅପସନ ଏ, ଡରବାନ। ଏବଂ କେପଟାଉନ ଯୋଉ ରହିଛି ତାହା ଲେଜିସ୍ଲେଟିଭ ର କ୍ୟାପିଟାଲ ଏବଂ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହେଉଛି ପ୍ରିଟୋରିଆ ଏବଂ ଜୁଡିସିଆଲ କ୍ୟାପିଟାଲ ହେଉଛି କ'ଣ? ବ୍ଲମଫେଣ୍ଟିନ୍। Question number 30. What is the official sport of Bangladesh? ବାଂଲାଦେଶର ଅଫିସିଆଲ ସ୍ପୋର୍ଟସ ବା ସରକାରୀ ଖେଳ କ'ଣ? କବାଡି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ କବାଡି ଖେଳକୁ ବାଂଲାଦେଶର ଜାତୀୟ ଖେଳ ବା ନ୍ୟାସନାଲ ସ୍ପୋର୍ଟ ହିସାବରେ ସରକାରୀ ମାନ୍ୟତା କେବେ ପାଇଥିଲା? 1972ରେ, 1972 ମସିହାରେ ଏହାକୁ ନ୍ୟାସନାଲ ସ୍ପୋର୍ଟସ ବାଂଲାଦେଶର ବୋଲି ଡିକ୍ଲେୟାର କରାଯାଇଥିଲା officially. Question number 31. When was the Simon Commission appointed? Simon Commission କେବେ ଆପଏଣ୍ଟମେଣ୍ଟ କରାଯାଇଥିଲା? 1927ରେ। Question number 32. Money bill can be introduced. ଅର୍ଥ ବିଲ୍ କେବଳ ଲୋକସଭାରେ ହିଁ ଉପସ୍ଥାପନ କରାଯାଇପାରିବ। ମନେ ରଖିଥିବେ, ଓନ୍ଲି ଇନ୍ ଲୋକସଭା, କେବଳ ଲୋକସଭାରେ ବା ଯାହାକୁ ଆମେ ଲୋୟର ହାଉସ୍ ଅଫ ପାର୍ଲାମେଣ୍ଟ ବୋଲି କହୁ, ସେହି ଲୋୟର ହାଉସ୍ ଅଫ ପାର୍ଲାମେଣ୍ଟ ବା ଲୋକସଭାରେ ହିଁ ଗୋଟିଏ ମନି ବିଲ୍ ବା ଅର୍ଥ ବିଲ୍ ଇଣ୍ଟ୍ରୋଡ୍ୟୁସ କରାଯାଇପାରିବ। ତେଣୁ କରେକ୍ଟ ଆନ୍ସର ହେବ option B. Question number 33. Who among the following is the author of the book named The God of Small Things? ବହୁତ ଥର ଏକ୍ଜାମରେ ଆସିଛି, The God of Small Things ଏହାକୁ କିଏ ଲେଖିଥିଲେ? ମନେ ରଖିଥିବେ, ଏହାକୁ ଅରୁନ୍ଧତୀ ରୟ ଲେଖିଥିଲେ। ଅରୁନ୍ଧତୀ ରୟ କଣ ଲେଖିଥିଲେ? The God of Small Things ଏହି ପୁସ୍ତକଟିର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ।
Question number 34. The temple Lord Nilamadhava built in replica of the Jagannath temple is located in? Jagannath ମନ୍ଦିରର ପ୍ରତି ରୂପରେ ନିର୍ମିତ ଭଗବାନ ନୀଳମାଧବ ମନ୍ଦିରଟି କେଉଁଠାରେ ଅବସ୍ଥିତ? ଏହା ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋଠାରେ ଅବସ୍ଥିତ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି। ଯଦି କେଉଁ ନଦୀ କୂଳରେ ଅବସ୍ଥିତ ମାନେ ମହାନଦୀ ରିଭରର ବା ମହାନଦୀର କୂଳରେ ଏହି କଣ୍ଟିଲ, ଯାହାକି ଜଗନ୍ନାଥ ମନ୍ଦିର ପ୍ରତି ରୂପରେ ନିର୍ମିତ ନୀଳମାଧବ ମନ୍ଦିରଟି ଅବସ୍ଥିତ। ଏବଂ ଏଠାରେ କିଏ ପୂଜା ପାଆନ୍ତି? ଲର୍ଡ ବିଷ୍ଣୁ। ଲର୍ଡ ବିଷ୍ଣୁ ଏଠାରେ ପୂଜା ପାଆନ୍ତି। Question number 35. Where is the Sundarban National Park located in India? ଭାରତରେ ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁଠାରେ ଦେଖାଯାଏ? ୱେଷ୍ଟ ବେଙ୍ଗଲରେ। Question number 36. The permanent headquarters of SAARC is located in? SAARC ର ହେଡକ୍ୱାର୍ଟର, ପରମାନେଣ୍ଟ ହେଡକ୍ୱାର୍ଟର, ସ୍ଥାୟୀ ମୁଖ୍ୟାଳୟ ସାର୍କର କେଉଁଠାରେ ଅବସ୍ଥିତ? ନେପାଳର କାଠମାଣ୍ଡୁଠାରେ। ତେଣୁ ଅପସନ ବି ହେବ ଏହାର correct answer. Question number 37. Madhubani style of folk painting is the popular Question number 37. Madhubani style of folk painting is the popular painting for. Question number 37. Madhubani style of folk painting is the popular painting of which Indian state? Madhubani ଲୋକ ଚିତ୍ରକଳା ଯୋଉ ରହିଛି, ତା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ଏହା ବିହାର ଷ୍ଟେଟର ଲୋକପ୍ରିୟ ଚିତ୍ରକଳା ଅଟେ ମଧୁବନୀ। ତେଣୁ କରେକ୍ଟ ଆନ୍ସର ହେବ option C. Question number 38. Which Indian freedom fighter was popularly called Deshbandhu? ସେ କହିଛନ୍ତି ଯେ Question number 38. Which Indian freedom fighter was popularly called Deshbandhu? ସେ କ୍ୱେଶ୍ଚନ କହିଛି ଯେ କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଲୋକପ୍ରିୟ ଭାବେ ଦେଶବନ୍ଧୁ ବୋଲି କୁହାଯାଉଥିଲା? ଦେଶବନ୍ଧୁ କାହାକୁ କୁହାଯାଉଥିଲା? ଚିତ୍ତରଞ୍ଜନ ଦାସଙ୍କୁ। ତେଣୁ କରେକ୍ଟ ଆନ୍ସର ହେବ option B, Chittaranjan Das. Question number 39. Which of the following Indian freedom fighters known as Sher-e Punjab? କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେର ଇ ପଞ୍ଜାବ ବୋଲି କୁହାଯାଉଥିଲା? ଲାଲା ଲାଜପତ ରାୟଙ୍କୁ। ତେଣୁ କରେକ୍ଟ ଆନ୍ସର ହେବ option A. Question number 40. Who is the ex officio chairperson of the National Institution for Transforming India? ସେ କହିଛି ଯେ ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ବା ଏକ୍ସ ଅଫିସିଓ ଚେୟାରପର୍ସନ କିଏ? ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ବା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। ସାଙ୍ଗମାନେ, ଆଜିର କ୍ଲାସରେ ଆମେ ଜେନେରାଲ ଷ୍ଟଡିର ଟପ୍ 40 କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ଆଜିର କ୍ଲାସ ଥିଲା କ୍ଲାସ 4 ସେସନ ଏବଂ ଆଜିର ସେସନଟି ଆପଣମାନଙ୍କୁ କେମିତି? ସାଙ୍ଗମାନେ, ଆଜିର ସେସନରେ ଆମେ RI, ARI, Amin mains exam, Odisha Police SI exam, LTR exam, OSF exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଫୋର୍ଥ କ୍ଲାସ ଆଜି ଆମେ ଡିସ୍କସନ କଲେ। ଯେଉଁମାନେ ଜିକେ ଜିଏସ୍ ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ କ୍ଲାସ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.